Hello friends, welcome back to our new vlog.
ମୋ ଚାକିରି ଆଉ ନାହିଁ, ଏବେଠୁ ଗେଲି ଭିଡ଼ିଓ ବନେଇବେ। ହଁ, ସମସ୍ତେ କହିଲେ ଭାଇ ତମେ ଆଉ ଭିଡ଼ିଓ ବନାଉନି, ତମ ଚାକିରି ଗଲା, ଭାଉଜ ଏବେ ଭଲ ଭିଡ଼ିଓ ବନଉଛନ୍ତି। କିଛି ଜଣ କମେଣ୍ଟ ଦେଇଛନ୍ତି ଆପଣଙ୍କ ଭିତରୁ, ହସ ଲାଗିଲା ଦେଖିକି, ଭାଉଜ ଭିଡ଼ିଓ ବନେଇଛନ୍ତି ମାର୍କେଟ ଭିତରେ ବୁଲିକି କିଛି କହିନାହାନ୍ତି।
ପଳେଇ।
ନା ନା, ସତରେ ଭଲ କମେଣ୍ଟ ଦେଇଛନ୍ତି ସମସ୍ତେ, କହିଲେ ଭାଉଜ ବଢ଼ିଆ ଭିଡ଼ିଓ ବନେଇଛନ୍ତି। ସିରିୟସଲି, ମଜାକ ନୁହେଁ। ଆଉ ମୁଁ ବି କହୁଛି ଭଲ ଭିଡ଼ିଓ ବନେଇଛ ହେଲା। ଏମିତି ହେଲେ ଧୀରେ ଧୀରେ ଅଭ୍ୟାସ ହେବ ହେଲା।
ମିଛ ମିଛ କି?
ନା ନା, ମିଛ ନୁହେଁ ରାଣା, ସତରେ ଭଲ ଲାଗିଲା ହେଲା। ଆପଣଙ୍କୁ ଭଲ ଲାଗିଛି କି ନାହିଁ? ଭାଉଜ ସେ ଭିଡ଼ିଓ ବନେଇଛନ୍ତି ଗଲା କାଲି, କେମିତି ଲାଗିଛି ଖାଲି କମେଣ୍ଟ କରିକି ଆଜିର ଭିଡ଼ିଓରେ ଆଉ ଥରେ କହିଦେବେ, ଠିକ୍ ଅଛି? ତାଙ୍କୁ ଟିକେ ଉପରକୁ ଟେକିବା ପାଇଁ ଆଉ ତାପରେ ଏକାଥରେ ଖସେଇଦେବା। ତ ଆଜି ସକାଳୁ ସକାଳେ ଆପଣଙ୍କୁ ସ୍ୱାଗତ କରାହେଉଛି ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ବାବା ବାହାରୁଛନ୍ତି ଡ୍ୟୁଟି ଯିବେ ବୋଲି, ଆଉ ମା ବି ବାହାରିଛନ୍ତି ଡ୍ୟୁଟି ନୁହେଁ, ମାମୁଁ ଘରକୁ ଯିବେ ବୋଲି। ତ ବାବା ତାଙ୍କୁ ନେଇକି ଯିବେ ତାଙ୍କ ଶ୍ୱଶୁର ଘରକୁ, ଦେଖି ଛାଡ଼ିବେ ମାଆଙ୍କୁ, ଛାଡ଼ିକି ସେପଟେ ବାବା ଡ୍ୟୁଟି ପଳେଇ ଯିବେ। ଆଜି ଭାଇ ଭାଉଜ ବି ତାଙ୍କ ଶ୍ୱଶୁର ଘରକୁ ଯିବା ପ୍ଲାନ୍ରେ ଅଛନ୍ତି। ତ ଆଜି ଆମ ଘରେ ଆମେ ଦୁଇ ବୁଢ଼ା ବୁଢ଼ୀ ରହିଲୁ ହେଲା। ତ ଆଜି ଆମେ ଗୋଟେ କିଛି ପ୍ରୋଗ୍ରାମ୍ କରିବା, ଆଗକୁ ଭିଡ଼ିଓରେ ଦେଖିବେ, ଠିକ୍ ଅଛି? ଟେନସନ୍ ନେବାର ନାହିଁ। ଚାଲନ୍ତୁ ତଳେ ଆଗେ ଯାଇକି ବାବା ମା ହେରିକା ଯାଉଛନ୍ତି, ସେଇଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଠିକ୍ ଅଛି? ଠିକ୍ ଅଛି, ଓକେ, ଚାଲ ଯିବା। ତ ଦେଖିପାରୁଥିବେ ମା କେମିତି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି।
ଏଇ ଚପଲଟା
ଟାଇମ୍ ଆସିକି ହେଲାଣି 8ଟା ପାଖାପାଖି। ଓକେ, ଚାଲ ବାହାରକୁ ଯିବା। କେଇଠି ବାବା? କେଇଠି ବାବା? ଗାଡ଼ି ପାଖରେ ବୋଧେ ନା? ଓକେ, ଦିଅ ଦିଅ, ମୁଁ ବ୍ୟାଗ୍ ନେଇକି ଯାଉଛି, ଦେଇଦେବି।
ଯିବୁନି।
ହଁ, ଇୟୋ ଆଲୋ, ଏତେ ଓଜନ କି? ହଉ ଚାଲ।
ଲୁଗାଟା ଭଲ ହେଇଛି ନା?
କିଏ ଲୁଗା? ଏ ଲୁଗା କିଆଡ଼େ ହେଲା?
ହଁ, ଦିଦାଙ୍କ ପାଇଁ ଦେଇଥିଲି।
ଦିଦାଙ୍କ ପାଇଁ ଦେଇଛ ତୁମେ?
ହୁଁ।
ଆରେ ମିଶିଗଲଣି।
ଦେଇଦେବ ଦିଦାଙ୍କୁ ଦେଇଦେବ, କିନ୍ତୁ ନେଇଯିବ କଣ ନହେଲେ।
କାହାକୁ?
ମା ଦିଦାଙ୍କୁ ଦବ, ଦିଦା ନାଁରେ ଦେଇଛି, ତୁମେ ସେଇଟା ଭିତରେ ସାଇଡ୍ କରିବନି।
ଚାଲ, ଦେଇପାରିବ।
ଆଇ ତୁମେ ନେଇପାରିବନି, ତୁମେ ଏମିତିରେ ଗୁଣ୍ଡୁରୁଟା ଅଛ, ତୁମେ ନେଇପାରିବ। ଚାଲ
ବୋଉ ମାନେ ତ ଦେଖିଲାନି, ଦେଖୁନା କେମିତି କାମ କରୁଛ।
ଚାଲ ଚାଲ, ଛାଡ଼ିତେ ଯିବ।
ମୁଁ ଯିବି।
ହଁ ଚାଲ ଚାଲ।
ଆସ।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ, ବାବା ସେଠି ଗାଡ଼ି ବାହାର କରୁଛନ୍ତି। ମାଆଙ୍କର ମନ ଆଜି ପୁରା ଖୁସି ହେଲା, ବାପ ଘରକୁ ଯାଉଛନ୍ତି ନା, ସେଠି ଯାଇକି ଚୁଗଲି ଫୁଗଲି ମାରିଦେଇ ଚାଲିଯିବେ ହେଲା।
ହଁ, ଦି ମନ ଦଉଛି।
ଏଇ ତୋର କିସ ହେଇଥିଲା, ତାର କି ହେଇଥିଲା? ଷ୍ଟାର୍ଟ କର, ମା ଡେଇଁକି ବସିଯିବେ।
ଯିବା ପାଇଁ
କି ସେ ରାସ୍ତାରେ ଲୋକ ଏଇଠୁ ନେଇଯିବି।
ଲେମିନି ଦେଇଛି 100 ଟଙ୍କା, ତାର କେତେବେଳେ
ନିଅ ବ୍ୟାଗ୍ ନିଅ।
ଦେଇଦେବୁ।
କିସ ଆଣିକି ତାର ଖାଉ।
ସେ 100 ଟଙ୍କା ବାବାକୁ ଯଦି ଦେଇଦେଲ, ବାବା ପର୍ସରୁ ବାହାରିବ ତ ଆଉ।
ମୋର ତ ବାହାରିନି ଜାଣ।
ହଁ, ମତେ ଗୋଟେ କଥା କୁହ, ତୁମର ଆସିବ ଦ୍ୱିପହରରେ ନା ଆସିବନି?
ହଣ୍ଡ୍ରେଡ। ମୁଁ ଆସିବି।
ଏ ଆସିବେ।
କାହିଁ ତୁମେ ପଳଉନ ବା, ତୁମ ଶ୍ୱଶୁର ଘରକୁ ବୁଲିକି ପଳେଇ ଆସିବ।
ଆରେ ମୁଁ ସନ୍ଧ୍ୟାବେଳେ ଯିମି ଆଣତେ ତାକୁ ଏଠୁ।
ସଞ୍ଜବେଳେ ନୁହେଁ, ମା ପରା ଜଲ୍ଦି ଆସିବ କହିଲେ, ଆସିଲେ ସେଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଯିବେ।
ହଁ, ମୁଁ ଯିମି, ଯାଇକି ନେଇ ଆସିମି ତାକୁ। ମେନ୍ ହଉଛି ଏଠି ବେଳାମୂଳ ଏତେ ମୁଁ ଯାଇକି ମୁଁ
ବେଳା ମୁଁ ଘିନିଯିବ।
ହଁ, ଯାହା ଯାହା କରୁଛ କର, ଯାଅ।
ନା କିସ କରିବୁ?
ମୁଁ ଚିକେନ ଫିକେନ ଆଣିକି ଖାଇମି ବୋଲି ଭାବୁଥିଲି, ତୁମର ଏଇନେ ଭାଗ ପଡ଼ିଯିବ ସେଇଦିର।
ହଁ, ମୋର ଖାଲି ଆଳୁ ରଖିବୁ, ମୋର ଚିକେନ ରଖିବୁ।
ବାସ୍, ଓକେ।
ଏଇ
ହଁ ହଁ ହଁ, ଚାଲ।
ଗେଡ଼ିକୁ ବୁଢ଼ୀକୁ ଟିକେ ଦେଖିବୁ।
ମୋ ଚୁଟିଟା ପ୍ରବଳ ବଢ଼ିଛି ହେଲା, କାଟିବା ପାଇଁ ଯିବି ବୋଲି ଭାବୁଛି, କିନ୍ତୁ ଗେଲିକୁ ଏକୁଟିଆ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ହେଲା। ସେ ସାଙ୍ଗରେ ଯାଇଥାନ୍ତେ କି ସେଲୁନ୍ ଭିତରେ ବସିଥାନ୍ତେ, ମୁଁ କାଟିଥାନ୍ତି ହେଲା। ଆଉ ଦେଖିବା ଆଜି ଯାଇକି ନିହାତି କାଟିବା ହେଲା। ଆଜି କ'ଣ ଆଣିବା ଗଲେ? ଚିକେନ୍ ଆଣିବା ନା କ'ଣ ଆଣିବାକୁ?
ଯାହା।
ଚିକେନ୍ ନେଇ ଆସିବା। ତୁମ ଷ୍ଟାଇଲରେ ଗୋଟେ ଜବରଦସ୍ତ ଚିକେନ୍ ହଉ ନା କ'ଣ କହୁଛ? ଆଜି ଗୋଟେ ଜବରଦସ୍ତ ଚିକେନ୍ ରୋଷେଇ କରିବା ଆଉ ଖାଇବା, ଆଉ ମଜା ଆସିଛି ଆଜି। ଆମ ଭାକୁନିକୁ ଦେଖ, ଭାକୁନି କ'ଣ ଖବର? ଆଉ ପିଲାମାନେ କ'ଣ କରୁଛନ୍ତି? ତା ପିଲାଗୁଡ଼ା ସବୁ ସେ ଗାମଲାରେ ଶୋଇଛନ୍ତି ହେଲା। ଆଉ ଏଇଠି ଭାକୁନା, ଭାକୁନା, ଭାକୁନା ଡରରେ ପଳେଇଲାଣି।
ଭାକୁନା।
ଏ ବାବୁଲା, ବାବୁଲାଟା ଆକ୍ଚୁଆଲି ସକି ବିଲେଇ ଟାଇପ୍ର ଦେଖାଯାଉଛି।
କାହାର ସାଙ୍ଗରେ ପଡ଼େନି ତାର।
ହଁ, ବାବୁଲାର କାହା ସାଙ୍ଗରେ ପଡ଼େନି, ସବୁବେଳେ ଝଗଡ଼ା ୟା ତା ସାଙ୍ଗରେ, ପିଟା ମରା, ଏଇସବୁ ସିନ୍ ତାର। ଆଉ ଟେନସନ୍ ନିଅନି, ଆଉ ତ ଥୁଣ୍ଟିଆ ବୋଲି ଆମେ ଜାଣେ ହେଲା, ଟେନସନ୍ ନିଅନି। ଆଉ କାହିଁ ପୋଟଳ କାହିଁ? ଏଇ ପରା ପୋଟଳ କହୁ କହୁ ଖସିଲା ସିଏ ହେଲା। ପୋଟଳଟା ଗୋଟେ ବଢ଼ିଆ ମାମ ହେଲା।
ମତେ ଧରିକି ଦିଅ ତାଙ୍କୁ।
ନବ ଭଲ କି ଧରି ଆମ୍ପୁଡ଼ି ଦବ। ପୋଟଳ ଆକ୍ଚୁଆଲି ଯାଏନି ଗେଲି ମୋ ପାଖକୁ ହେଲା, ଡେଇଁ ବସି। ଏଇ ଦେଖନ୍ତୁ କେମିତି ଆସିକି ଦେଖୁଛି ତାକୁ।
ନାଇଁ, ବାବୁଲା ଏଇଠି ବସିଛି ନା ମୁହଁ ମୋଡ଼ିକି, ଦେଖିବ କେମିତି ଡେଇଁକି ଯିବ।
ହଁ, ତୁମେ ସେତେ ବଡ଼ ଗୋଟେ ଉଠେଇକି ତାକୁ ଦେଖେଇଲେ ସେ ଡରିବନି ଆଉ କ'ଣ ବସିକି ରହିବ? ସେଇଟା ତା ଉପରେ ପଡ଼ିଲେ ସେ ଚେପା ହେଇଯିବ କେତେ ନା କି କହୁଛି। ଏଇ ଦେଖ କେମିତି ପୋଟଳ ଆଇଲା, ତା ମା ପାଖରେ ଶୋଇ ପଡ଼ିଲା। ଚାଲ ଏବେ ଟିକେ ବ୍ରସ୍ ଫ୍ରସ୍ କରିଦେଇକି ଦୁଇଟା କ'ଣ ଦାନା ବାଡ଼େଇ ଦେବା, ତାପରେ ଦେଖିବା ଆଗକୁ କ'ଣ ପ୍ଲାନିଂ ଅଛି।
ଆଜି ନିଜେ ନିଜେ ବ୍ରଶ କରିବାକୁ ବାହାରିଛନ୍ତି।
ଆଙ୍କରି ଡରରେ ଝାଡ଼ୁ ନେଇକି ଛିଡ଼ା ହେଇଛନ୍ତି, ବିଶ୍ୱାସ ହଉନି? ତାହେଲେ ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ଦେଖ, ମୁଁ ମିଛ କହୁଛି? ଦେଖ, ଝାଡ଼ୁ ଧରି ଠିଆ ହେଇଛନ୍ତି।
ଝାଡ଼ୁ କରିବ ବୋଲି ନା ତୁମେ ମୋତେ ବାଡ଼େଇବ ବୋଲି ଧରିଛ? ଝାଡ଼ୁ କିଏ ସେଇଠି ଅଧାରେ ଧରିକି ଛିଡ଼ା ହୁଏ, ମୋତେ କହୁନ?
ମୁଁ ଏମିତି।
ଏମିତି ମାନେ ବ୍ରସ୍ କରିବା ପାଇଁ ବି ଝାଡ଼ୁ ଫାଡ଼ୁ ଧରି ଗୋଡ଼ଉଛନ୍ତି। କ'ଣ କରିବ, ମଣିଷ ଜୀବନରେ ବହୁତ ଦୁଃଖ। କାହାକୁ କହିବି ଏକଥା? ନା ଘରେ ନା ଶ୍ୱଶୁର ଘରେ, ଯେଇଠି ଗଲି ସେଇଠି ମାରିବା ପାଇଁ ଗୋଡ଼େଇଲେ। ତୁମେ ଯେ ମାର୍କେଟରେ ବ୍ଲଗ୍ ବନାଉଥିଲ, ତୁମକୁ କେମିତି ଲାଗୁଥିଲା? ମାନେ କଥା କହିବା ପାଇଁ କିଛି ଲାଜ କି ଲୋକଙ୍କୁ ଦେଖି କେମିତି କ'ଣ ଫିଲ୍ ହେଉଥିଲା କି ଲୋକ ଅନଉଥିଲେ, କ'ଣ ତୁମର ଏକ୍ସପିରିଏନ୍ସ ଅଛି, ଟିକେ କ'ଣ ସେୟାର କରିବ କୁହ କୁହ।
ମତେ ଖରାରେ କିଛି ଦେଖାଉନଥିଲା।
ଖରାରେ ତୁମକୁ ସିନା ଦେଖାଉନଥିଲା, ଲୋକ ତ ଦେଖିପାରୁଥିଲେ ନା। ତୁମେ କ୍ୟାମେରା ଧରିକି ହ୍ୟାଲୋ ଫ୍ରେଣ୍ଡ କରୁଥିଲ, ମୁଁ ଦେଖିଛି।
ଆଉ ଲୋକ ଦେଖିଲେ।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛୁ ମୁଁ ବର୍ତ୍ତମାନ ଗୁପଚୁପ ଖାଉଛି, ଆଉଁ ଆଉଁ ଆଉଁ।
ମୁଁ ଆଉ ବନେଇବିନି।
ନା ନା, ମୁଁ ମଜା କରି ଗୋଟେ ଖୁସିରେ କହିଦେନି ବୋଲି ତୁମେ ଗୋଟେ ଖରାପ ହେଇବ ନା କଣ? ପୁରା କ୍ୟାମେରା ଭିତରେ ଗଳି ଯିକି ନାଟକ। ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଆପଣ ଟିକେ ବିଚାର କରି ମୋତେ କୁହନ୍ତୁ କ'ଣ କରିବାଟା ଠିକ୍ ହେବ। ଆମ ଏଇଠି ପାଖରେ ଗୋଟେ ଜାଗାରେ ମନସା ପୂଜା ହେଉଛି, ସେଠି ସନ୍ଧ୍ୟାବେଳକୁ ସେମାନେ ଗୋଟେ ପ୍ରୋଗ୍ରାମ୍ କରିବେ, ସବୁ ପିଲାମାନଙ୍କୁ ଡାକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ। ମୁଁ କହିଲି ମୁଁ ସେଠି ଭାଗ ନେଇ ମୁଁ ବି ନାଚିବି, ହେଲା। ଏମାନେ କହୁଛନ୍ତି ତମକୁ କ'ଣ ଡ୍ୟାନ୍ସ ଆସେ, ତମେ କ'ଣ ନାଚିବ? ଗୋଟେ ଡ୍ୟାନ୍ସ ମୁଁ ଏବେ କରିକି ଦେଖେଇବି, ଯଦି ମୋତେ ଆସିଲା, ଆପଣ ଯଦି କହିଲେ ତାହେଲେ ମୁଁ ସନ୍ଧ୍ୟାବେଳକୁ ଯାଇ ନାଚିବି, ଆଉ ଯଦି ଆପଣ କହିଲେ ନା ତମ ଦ୍ୱାରା ଡ୍ୟାନ୍ସ ହେଇପାରିବନି, ତାହେଲେ ମୁଁ ନାଚିବିନି। ଓକେ, ଫାଇନାଲ୍। ଛାତ ଉପରକୁ ଯାଅ, ତାପରେ ଷ୍ଟାର୍ଟ କରିବା। ପୁରା ଛାତ ଉପରକୁ ଯିବ। ଓକେ ବାପୁ, ତୁ କ୍ୟାମେରା ଧରିକି ଏଇ ଜାଗାରେ ଛିଡ଼ା ହବୁ, ଆଉ ଟିକେ ଯାଅ ପଛକୁ, ସେଇଠି ଛିଡ଼ା ହବୁ। ସେଇଠି ଛିଡ଼ା ହେଇକି ମୋତେ ସେଇ ଜାଗାରୁ ଦେଖେଇବୁ, ହେଲା। ମୋତେ ସେଇ ଜାଗାରେ ଏମିତି ଦେଖେଇବୁ, ତାପରେ ସେ ସେଠି ହଁ ବାସ୍ ସେଠିକି ଦେଖେଇବୁ।
ଏଟା ସେଟା ଦୁଇଟା ସାରା ଦେଖାଯିବ ତ?
ମାନେ ଆଗ ମୋତେ ଦେଖେଇବୁ, ତାପରେ ମୁଁ ଯେତେବେଳେ ହାତ ବଢ଼େଇବି ସେତେବେଳେ ତୁ ସେଠିକି ଦେଖେଇବୁ, ହେଲା। ଛାତ ଉପରେ କିଏ ଲୋ, ଛାତି ମୋର ଦୁଲ ଦୁଲକେଇ ଦିଏ ଲୋ। ଡ୍ୟାନ୍ସଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଓକେ, ଏବେ ଗେଲି ଆମର ଏଠି ଅଣ୍ଡା ଆମଲେଟ୍ ତିଆରି କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିରେ ଅଣ୍ଡା ଗୋଳା ହେଉଛି ନା କ'ଣ? ଏଇଥିରେ ତିଆରି ହେବ। ଏଇ ଯେଉଁ କ'ଣ ଏଇଟା ତଡ଼କା ପେନ୍ରେ ନୂଆ ଷ୍ଟାଇଲରେ, ଦେଖିବେ କେମିତି କ'ଣ। ଗ୍ୟାସଟା ଲଗା ହଉ, ବାସ୍ ଜଳିଗଲା। ଆମଲେଟ୍ଟା ହେଇଗଲା ପରେ ଦୁଇଟା ପଖାଳ ଫଖାଳ ବାଡ଼େଇ ଦେବା। ବାଡ଼େଇ ଦେଇକି ମାର୍କେଟ ଯିବା। ମାର୍କେଟ ଯାଇକି ଟିକେ ଚୁଟି ଫୁଟି ଆଜି କାଟିବି, ତାପରେ ଚିକେନ୍ ନେବି, ଚିକେନ୍ ନେଇକି ଆସିବି। ଆସିଲେ ଚିକେନ୍ ଗୋଟେ ଅଲଗା ପ୍ରକାର ଆଜି ରୋଷେଇ ହେବ, ରୋଷେଇ କରି ଖାଇବା ଆଉ ପୁରା ମଜା ଆସିବ ଆଗକୁ, ହେଲା। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବାସ୍ ଯଦି ଲାଇକ୍ କରିନାହାନ୍ତି ଏବେ ଲାଇକ୍ କରିନିଅନ୍ତୁ। ବାସ୍, ସେଟା ଗୋଟେ ଅଣ୍ଡା
ହୁଁ ହୁଁ।
ମୋର ଜାଣିଛ ନା, ଏଇଟା ବେଶୀ ପୋଡ଼ିବନି, ଟିକେ କଞ୍ଚାଳିଆ ରହିବ, ହେଲା। ବୁଝିପାରୁଛ ତ? ମୋର ପସନ୍ଦ ସେଇଟା,
ଜାଣିଛି, ଟମାଟୋ ଟିକେ ପଡ଼ିବ।
ଟମାଟୋ ଫମାଟୋ ପଡ଼ିଲେ ଆହୁରି ପସନ୍ଦ ସେଇଟା। ଅଣ୍ଡା ଆମଲେଟ୍ର ଦେଖାଯାଉଛି ଜବରଦସ୍ତ, ହେଲା। ହେଇଗଲା ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍। ବାह, ଜବରଦସ୍ତ ଦେଖାଯାଉଛି, ହେଲା। ପଖାଳ ଦିଟା ବାଢ଼ି ଦିଅ, ମୁଁ ଟିକେ ବାଡ଼େଇ ଦିଏ। ଚାଲ ବସି ପଡ଼ିଆ। ବାସ୍, ବର୍ତ୍ତମାନ ଆସିଗଲା ଆମର ଅଣ୍ଡା ଆମଲେଟ୍ ଆଉ ପଖାଳ। ଆକ୍ଚୁଆଲି ଗୋଟେ କଥା ଶୁଣିଲେ ଆପଣ ହସିବେ। ଗେଲି ଗୋଟେ ଥର ପଖାଳ ଅଣ୍ଡା ଆମଲେଟ୍ ନେଇକି ଆସିଥିଲେ, ହେଲା। ମୁଁ କହିଲି ସର୍ଟ ନେବି, ତୁମେ ଯାଅ, ଆଉ ଥରେ ଆସିବ। ସେ ଯାଇକି ଏଇଠି ଲୁଚିକି ଛିଡ଼ା ହେଇଥିଲେ, ମୁଁ କହିଲା ପରେ ଆସିଲେ। ଚୋରି ବି ମୁଁ କରିବି, ଧରା ବି ମୁଁ ପକେଇବି। ଆଉ ଏକ ନମ୍ବର ଚୋରଣୀ ହେଉଛନ୍ତି ଗେଲି।
ସବୁ ଶିଖିଛି।
ଓକେ, ଚାଲ ବର୍ତ୍ତମାନ ଏଥିରେ ପାଣି ଫାଣି ଢାଳିକି ଗୋଳେଇବା। ଏବେ ୟାକୁ ଭଲ କିନା ଗୋଳେଇ ଦେବା। ଆଗ ମୁଁ ବିଲେଇକୁ ଦେଇଦିଏ ନେ। ଜବରଦସ୍ତ, ଏକ ନମ୍ବର ହେଲା। ଅଣ୍ଡା ଆମଲେଟ୍ ପଖାଳ ଖାଇବାର ଗୋଟେ ଅଲଗା ମଜା ଅଛି।
ପୁରା ଅଲଗା ପ୍ରକାର।
ହଁ ପରା। ଜଲ୍ଦି ଆସ, ଜଲ୍ଦି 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 ଆସ, ଜଲ୍ଦି ଦୌଡ଼ିକି ହେଲା। ଟିକେ ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି ତ? ମଜାଟା ପୁରା
ଅଲଗା ପ୍ରକାର।
ଅଲଗା ପ୍ରକାର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଯାଇଛି। ଏବେ ଯିବା ମାର୍କେଟ, ଚୁଟି କାଟିବା ଆଉ ଚିକେନ୍ ନେଇକି ଆସିବା। ଟାଇମ୍ ଆସିକି ହେଲାଣି ଏବେ 10ଟା ପାଖାପାଖି। ତ ଚାଲ ଯିବା। ଷ୍ଟାଇଲଟା କମିଯାଉଛି, ଆଉ ଗ୍ଲାସଟା ପିନ୍ଧିଏ। ଏଇଠି ନୂଆ ଗ୍ଲାସଟା ଆଣିଛି, ହେଲା। କେମିତି ଲାଗୁଛି କମେଣ୍ଟ କରିକି ଟିକେ ନିହାତି କହିବେ, ଠିକ୍ ଅଛି? ଯିବା ହେଲେ। ଆଉ କ'ଣ ଆସିବ କହୁନ?
ଗୋଟେ ଦହି।
ଦହି ଗୋଟେ, ଓକେ। ଚିକେନ୍ ଗୋଟେ କିଲୋ, ଓକେ। ଚାଲ ଚିକେନ୍ ନେଇକି ଆସିବା, ଆଜି କଷିକି ଖାଇବା ଅଲଗା ଷ୍ଟାଇଲରେ, ହେଲା। ହଉ, ଆସୁଛି ବାପୁ, ଯା। ଆମେ ଏବେ ପଳେଇ ଯାଇଥାନ୍ତୁ, ଭାଇ କହିଲା ମୁଁ ବି ଚୁଟି କାଟିବା ପାଇଁ ଯିବି, ତ ସିଏ ବାହାରିକି ଆସୁ, ତାହେଲେ ସାଙ୍ଗରେ ମିଶିକି ଯିବା। ଗେଲି ଗୋଟେ ବିରାଟ ବେଗ୍ ନେଇକି ଆସିଛନ୍ତି। ଚିକେନ୍ ଆଉ ଦହି, ବାସ୍ ଏତିକି ତ?
ଗୋଟେ ଥରେ ଆଣିବନି।
ଅଲଗା ଅଲଗା। ହଉ, ଆଉ ଇଏ ଆସିବ କି ଚିକେନ୍ ମସଲା ହେରିକା କିଛି ଅଛି ତ?
ଅଛି।
ଗରମ ମସଲା, ଥଣ୍ଡା ମସଲା।
ଅଛି ସବୁ। ଥଣ୍ଡା ମସଲା ଫ୍ରିଜରେ ଅଛି।
ଚାଲ ବସି ପଡ଼ିବା। ଗାଡ଼ିରେ ତେଲ ବି କମ୍ ଅଛି, ଗୋଟେ ପଏଣ୍ଟ ମାତ୍ର। ଆରାମସେ ରହିଥିବ। ଏବେ ରୋଷେଇ ଫୋଷେଇ କରିବା ଦରକାର ନାହିଁ। ମୁଁ ଆସେ ତାହେଲେ ସାଙ୍ଗରେ ମିଶିକି କରିବା, ହେଲା। ଆକ୍ଚୁଆଲି ଭାଇ ଆଉ ଭାଉଜ 11ଟା 11:30 ବେଳକୁ ତା ଶ୍ୱଶୁର ଘରକୁ ଯିବେ, ହେଲା। ଆଜି ଆମେ ଗେଲି ଆଉ ମୁଁ 2 ଜଣ। ବାବା ଆସିବେ ଯାଇକି ଡ୍ୟୁଟିରୁ 2:30 3ଟା ବେଳକୁ, ହେଲା। ତ ଆମେ 3 ଜଣ ଖାଇବା 1 କିଲୋ ଚିକେନ୍।
କାଟତେ ଯିବ ଗୋଷ୍ଠୀ 14 ବର୍ଷ ଆଜି।
ବୁଝ ବାସ୍ ଅଛି ନା ପ୍ରେସର ଓକେ, ଚାଲ ଆମର ବର୍ତ୍ତମାନ
ହଁ, ଚାଲ।
କାଲି ଯଦି ବାଇକରେ କହୁଥିଲା ତମ ଫ୍ୟାମିଲି ଦେଖ ଦେଖ।
ଗାଡ଼ି ଲୋଡ଼ିଂ ହେଇଯାଇଛି, ଏବେ ଚାଲ ଯିବା। ଚାଲିଲେ। ଆକ୍ଚୁଆଲି ଆମେ ଯାଉଛେ ସୋଟା ନେବା ପାଇଁ କ୍ୟାମେରା ଅନ୍ କରିକି। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ଆଉ ଜଷ୍ଟ ଅଳ୍ପ ସମୟ ପରେ ଆମେ ମାର୍କେଟ ପହଞ୍ଚିବା। ଆଉ ସେଠି ମୁଁ ଫୋନ୍ କରିକି ସେଲୁନକୁ କଥା ହେଇଥିଲି, ସେମାନେ ଆମ ପାଇଁ ଲାଇନ୍ ରଖିଛନ୍ତି। ଯିବା, ସାଙ୍ଗେ ସାଙ୍ଗେ କଟା ହବ, ବାସ୍ ଯାହା ଅଧଘଣ୍ଟେ ଘଣ୍ଟେ ଭିତରେ ସାରି ଦେଇକି ଆମେ ପଳେଇ ଆସିବା। ଆଉ ହଁ, ମାନେ ଗାଡ଼ିର ଷ୍ଟାଣ୍ଡ ଜାଗାରେ ଦେଖ କି ଗୋଟେ ପାନ ଛିପ ପକେଇଛି, ଯେମିତି କି ଗୋଟେ ରକ୍ତ ବାନ୍ତି କରିଦେଇଛି ସେଇଠି ପୁରା। ଓକେ, ସେଲୁନ୍ ପାଖରେ ଆସି ପହଞ୍ଚି ଯାଇଛେ, ଚାଲ ଦେଖିବା।
ସେଇ ସାଇକେଲ ଆସିଲା।
ଫାଙ୍କା ଥିଲା ପୁରା।
ସୁଟ୍ ମାନେ କଣ ଚୁଟି କାଟିକି ସୁଟ୍ କରିବି ନାଇଁ କି?
ଓହୋ, ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଲୁନରେ। ଏବେ ଚୁଟିଟା କାଟିବା। ମାଛଟା ଦେଖୁଛନ୍ତି, ଏ ଗଲା ଥର ମୁଁ ଆସିଥିଲି ଯେତେବେଳେ ଛୋଟିଆ ଛୋଟିଆ ଥିଲା, ବଡ଼ ହେଇଛି। ଆଉ ଅଧିକ ଟିକେ ନେଇ ଆସିବ ବୋଧେ ନା? ବାପୁ, କେଇଠୁ ଦବା ଚିକେନ? ଚାଲିକି ଯାଇ ହବନି, ହେଲା। ଆବ ଏଇଠି ଭିଡ଼ ନା କି ଚିକେନ ଦୋକାନରେ ପ୍ରବଳ ଫାଙ୍କା ଅଛି।
କହିକିନା ଦେଇଦେବ ସାଙ୍ଗେ ସାଙ୍ଗେ। ଦାଦା, 1 କିଲୋ ଦେଇଦେବ ସବୁ।
କଣ୍ଟା କଣ୍ଟା ଦେଖିଦବ ଟିକେ।
କଣ୍ଟା ଫଣ୍ଟା ମୋର କଣ୍ଟା ଲୋ।
ଟିକେ କଣ୍ଟା କଣ୍ଟା ଦେଖି, ଯାହା କଣ୍ଟା ଦଉଛ ଯେ ଟିକେ କଣ୍ଟା କଣ୍ଟା ମାନେ ହେଲା।
ହଁ, ବର୍ତ୍ତମାନ ଚିକେନ ନେଇ ନେଇଛି, ଏବେ ଯିବା ଚୁଟିଟା କାଟିଦେବା। କାଟି ସାରିଲା ପରେ ଦହିଟା ନେବା, ଦହି ନେଇକି ବାହାରିବା। ଓକେ, ଓହୋ, ଭାଇର ସରିଲା, ଏବେ ମୋର ଷ୍ଟାର୍ଟ ହବ।
ମେନ୍ ହଉଛି ଚୁଟି ଯେତେ ସାଇଜ କର ଯାହା ବି କର।
ତ ଚୁଟି ବର୍ତ୍ତମାନ କାଟିକି ପଳେଇ ଆସିଛି। ନୂଆ ଷ୍ଟାଇଲଟା କେମିତି କ'ଣ ଲାଗୁଛି ଆପଣ ଟିକେ କମେଣ୍ଟ କରି କହିଦେବେ। ଏବେ ଆମେ ଆସିଛୁ ଏଠିକି ଟିକେ ଦହି ନେବା ପାଇଁ। ନେଲୁ?
ହଁ, ନେଇସାରିଛି।
ଗୋଟେ ଜରି ଦେଇଦିଅ। କାପୁ ତ ବସ। ସ୍ପ୍ରାଇଟ୍ ନା?
ସ୍ପ୍ରାଇଟ୍।
ଚାଲ, ବର୍ତ୍ତମାନ ସବୁ କାମ ସରିଛି, ଚାଲ ଘରେ ଯାଇକି ଡାଇରେକ୍ଟ କଥା ହେବା। ଓହୋ, କି ଖରା ହଉଛି, ଜବରଦସ୍ତ ଖରା। ବର୍ତ୍ତମାନ ଚୁଟି ଫୁଟି କାଟିକି ଆସିଗଲି, ଚାଲ ଘରକୁ ଯାଇକି ଦେଖିବା ଘରେ ସବୁ କ'ଣ ଚାଲିଛି।
ମୁଁ ଆସେ ବେଶୀ କରିକି ଆସେ।
କେଇଠି ଯିବୁ? ହଉ ଆଜା। ଟାଇମ୍ ଆସିକି ହେଲାଣି 12ଟା ବାଜିବା ପାଇଁ 10 ମିନିଟ୍ ଅଛି। ଜୋତା ଗେଲି ବୋଧେ ଗଡ଼ିଆରେ ଅଛନ୍ତି, ହେଲା। ଏଇଠି ତ କ'ଣ ଚାଲିଛି? ଦେହା ଦେଇ ଆଉ ରୋଷେଇବାସ କେତେ ଦୂର କ'ଣ ଗଲାଣି?
ଭାତ ହେଇଯାଇଛି।
ଭାତ ହେଇଯାଇଛି ତ? ଚୁଟିଟା କେମିତି ଲାଗୁଛି ଖାଲି ଟିକେ ଦେଖିକି କୁହ। ଜବରଦସ୍ତ?
ଦାଢ଼ି କାଟିଲନି ଆଉ?
ଦାଢ଼ି ଗୋଡ଼ କାଟ ଗୋଡ଼ ଛୁଆଳିଆ ଟାଇପ୍ର ଦେଖାଯାଉଛି, ହେଲା। ଜବରଦସ୍ତ ଲାଗୁଛି ତ ଚୁଟି ଫୁଟି। ଚାଲ ଟିକେ ଏବେ ଯାଇକି ଗାଧୁଆ ଫାଧୁଆ କରିଦେବା। ଗାଧୁଆ ଫାଧୁଆ କରିସାରିକି ରୋଷେଇବାସ ହବ, ଦେଖେଇବି ଆପଣଙ୍କୁ ଆଉ, ଠିକ୍ ଅଛି। ଗାଧୁଆ ଫାଧୁଆ କରିକି ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ପଳେଇ ଆସିଛି। ଏବେ ଚାଲନ୍ତୁ ଚିକେନ୍ ରୋଷେଇ କେତେ ଦୂର କ'ଣ ଗଲାଣି ଯାଇ ଦେଖି। କେତେ ଦୂର କ'ଣ ଗଲାଣି ଖାଲି ରୋଷେଇ ଏବେ ହବ ତ? ଓକେ, ଏଠି ସବୁ ମସଲା ହେରିକା କାଟାକାଟି ହେଇକି ରେଡ଼ି ହେଇଛି। ପିଆଜ, ଏଠି ଅଦା ବଟା ହେଇଛି ଆଉ ରସୁଣ ବଟା ହେଇଛି। ଆଉ ଏଥିରେ ଅଛି ଚିକେନ୍ ଯେଉଁ ହଳଦୀ ଲୁଣ ଗୋଳେଇ ଦେଇছে ନାଇଁ, ଆଉ ଏଥିରେ ତେଲ ପଡ଼ିଗଲା।
ଆଳୁ କଟା ହେଇଗଲା। ତେଲ।
ବର୍ତ୍ତମାନ ଚାଲ ଗୋଟେ ପିଆଜ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ପିଆଜ ପୁରା ପିଆଜ ଭଳିଆ ହିଁ ଲାଗୁଛି।
ପିଆଜଟା କାହିଁ ଲାଗିବ?
ଆଳୁ ଏତିକି ପଡ଼ିବ କି?
ହୁଁ।
ଓକେ, ଆଏ ଜବରଦସ୍ତ ହେଲା। ଆଉ ଭାଇ ହେରିକା ଯେଉଁ ଯିବା କଥା ଶ୍ୱଶୁର ଘରକୁ, ସେମାନେ ଟିକେ ଲେଟ୍ କରି ଯିବେ। ଯେହେତୁ ଦେଖିଲେ ଚିକେନ୍ ମୁଁ ନେଇକି ଆଇଲି, ସାଙ୍ଗେ ସାଙ୍ଗେ ପାଟିରୁ ଲାଳ ଗଳେଇ ଦେଲେ, କହିଲେ ନାଇଁ ଖାଇକି ଯିବା। ସେଥିପାଇଁ ଅଛନ୍ତି, ଖାଇସାରିଲେ ଯିବେ। ଆଉ ପିଆଜ ବର୍ତ୍ତମାନ ପଡ଼ିଗଲା। ଛିଟକୁଛି ନାଇଁ? ତୁମେ ହେଲମେଟ୍ ଆଣିଦେବ କି?
ନା ନା।
ହେଲମେଟ୍ ପିନ୍ଧିକି ଆରାମସେ ରୋଷେଇ କରେ, ଟୋଟାଲ ଛିଟକିକି ପଡ଼ିବନି।
ନା, ଛିଟକୁନି, ଛିଟକିବ ତ।
ଅଦାଟା ଛିଟକିବ ନାଇଁ? ତାହେଲେ ଅଦାଟା କେତେବେଳେ ପକେଇବ ମୋତେ କହିବ, ମୁଁ ପଳେଇବି ସେତିକି ବେଳକୁ।
ତ ବର୍ତ୍ତମାନ ଆମର ମସଲାଟା ପୁରା ରେଡ଼ି ହେଇସାରିଲାଣି, ଏବେ ଚିକେନ୍ ପଡ଼ିବ। ବାସ୍, ପଡ଼ିଲା। ଚାଲ, କ୍ୟାମେରାଟାରେ ଏବେ ଚାର୍ଜ ପୁରା ସରି ଆସିଲାଣି, ମୁଁ ଟିକେ ଚାର୍ଜ ବସେଇ ଦିଏ। ଏଇଟା ଖାଲି କଷା ହେଇକି ରେଡ଼ି ହେଇଯାଉ, ତରକାରୀ ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ମୁଁ ଦେଖେଇଦେବି, ତାପରେ ଡାଇରେକ୍ଟ ଖାଇବାଟା ଦେଖିବା, ଠିକ୍ ଅଛି? ଆଉ ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ଭାଇ ଆଉ ଭାଉଜ ଏଠି ତାଙ୍କର ଖାଉଛନ୍ତି, ଆଉ ଆମେ ଟିକେ ଯାଉଛୁ ଏବେ ପୋଖରୀ ଆଡ଼କୁ, କାମ ଅଛି। କ'ଣ ନା ଏଇ ଯେଉଁ ବ୍ଲାଙ୍କେଟ୍ ନେଇକି ଯାଉଛନ୍ତି, ତାକୁ ଧୁଆଧୁଇ କରିବେ। ତ ଆମେ ସେଇଟା ଧୁଆଧୁଇ କରିକି ରଖିଦେଇ ସାରିକି ତାପରେ ଖାଇବା। ମାନେ ଖାଇସାରିକି ବି ଧୁଆଧୁଇ କରିପାରିଥାନ୍ତେ, କିନ୍ତୁ ଖରାଟା ଯଦି ଚାଲିଯିବ ପୁଣି ଶୁଖେଇ ହେବନି, ସେଥିପାଇଁ ଆଗ ନେଇକି ଯାଉଛୁ, ଆକୁ ଧୋଇବା, ଧୋଇ ସାରିଲା ପରେ ତାପରେ ଖାଇବା, ଠିକ୍ ଅଛି? ଗୋଟେ ଥର ଖାଲି ଦେଖ ଗେଲିକୁ ହେଲା, କେତେ ଜିନିଷ ନେଇଛନ୍ତି, ଖାଲି ନେଇକି ଚାଲିଛନ୍ତି। ଦିଅ ଦିଅ, ମୋତେ ଦିଅ, କ'ଣ ମୁଁ ନେଉଛି ଏଇଟା ଦିଅ, ସେ ବାଲ୍ଟି ଦିଅ। ମୁଁ ଯେତେବେଳେ ଚୁଟି କାଟିବା ପାଇଁ ଯାଇଥିଲି ସେତିକି ବେଳଠୁ ଗେଲି ତାଙ୍କର ଧୋଉଛନ୍ତି ହେଲା, ଧୋଉଛନ୍ତି ମାନେ ଡ୍ରେସ୍ ପତ୍ର ଦୁନିଆ ସବୁ ଧୋଇ ସାରିଲେଣି, ଆଉ କ'ଣ ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଛନ୍ତି ହେଲା, ଦୁନିଆ ଜିନିଷ ଧୁଆଧୁଇ କରିକି ତାଙ୍କର ଏବେ ପୁଣି ବ୍ଲାଙ୍କେଟଟା ବାକି ଥିଲା, କାହିଁକି ନା ବ୍ଲାଙ୍କେଟଟା ପାଣି ଧରିଲା ପରେ ଓଜନ ହେଇଯିବ, ସେଥିପାଇଁ ସେଇଟାକୁ ଧୋଇ ନଥିଲେ। ମୁଁ ଆସିଲି, ଏବେ କହିଲେ ଚାଲ ଯିବା ଟିକେ ଧୋଇବା, ତାକୁ ସାଙ୍ଗରେ ଧରିକି ଆଣିକି ଶୁଖେଇବା, ଠିକ୍ ଅଛି? ଗାଧଉଛୁ? ଗାଧୋଇ ସାରିଛୁ?
ବାଲ୍ଟିରେ ପାଣି ଉଠେଇବି।
ବାଲ୍ଟିରେ ପାଣି ଆଣିବି ତ, ଏଇଟା ଏଇଠି ରହିଲା, ମୁଁ ଯାଇକି ଆଣେ। ସରିଲାଣି ନା ତୋର?
ଆଉ ଟିକେ।
ଆଜି କି ସେ ଡ୍ୟାନ୍ସ ଫ୍ୟାନ୍ସ ହବନି?
ହଁ।
ଇଜି ସେତିକିରେ ହେଇଯିବ ହେଲା। ବାସ୍ ବାସ୍ ବାସ୍, ଫେଣ ହେଇଗଲା। ଏ ଛୋଟବେଳେ ମୋତେ ଏଇ ଫେଣ କରିକି ସେ ଫେଣକୁ ଏମିତି ହାତରେ ଉଠେଇକି ନେଇକି ଉଡ଼େଇବା ପାଇଁ ଭଲ ଲାଗେ ହେଲା। ଉଠାନ ଉଠାନ, ଟିକେ ଫେଣ ଦେଖିବା ଉଡ଼େଇବ। ଦେଖିଆ ଉଡ଼େଇଲ ଫୁଙ୍କି।
ସେ ଉଡ଼େଇ ପଡ଼ିବ ପବନ।
ଇଏ ଏବେ ଯେତିକି ଓଜନ ଅଛି ନା, ଇଏ ପାଣିରେ ଧୋଇଦେଲା ପରେ ଇଏ ବହୁତ ଓଜନ ହେଇଯିବ। ଯାହା କରୁଛ ଜଲ୍ଦି କର, ସେଠି ଭାଇ ହେରିକା ସବୁ ଚିକେନ୍ ପୁଣି ଖାଇଦେବ। ଆଜି ଚିକେନ୍ ପୁରା ଉଡ଼େଇ ଦେଇ ଚାଲିଯିବି। ପାଣିରେ ଆକୁ ଧୋଇଦେଲା ବେଳକୁ କି ଓଜନ ହେଇଜାଣିଛ, ପୁରା ପ୍ରବଳ ଓଜନ। ଗେଲି ତ ଟେକି ପାରୁନାହାନ୍ତି, ପୁରା ଧଇଁସଇଁ ହେଇଗଲେଣି। ଆଉ ସେଇ ଜାଗାକୁ ନେଇକି ଯିବା ହେଲା, ଚାଲ ଦ୍ୱାର। ପୁରା ଜବରଦସ୍ତ ଓଜନ ହେଲା। କେଇଠି ଶୁଖେଇବେ ଗେଲି? ଏଇଠି, ବାସ୍ ଏଇଠି ଥାଉ, ଏଇଠି ଶୁଖେଇଦେବା ଆଉ। ବାସ୍ ଏଇ ଜାଗାରେ ବର୍ତ୍ତମାନ ପକେଇ ଦେଇଛେ, ଗେଲି ଖାଲି ସେ କୋଣଟା ଟାଣି ଦିଅ ଟିକେ, ହେଇଯିବ। ବାସ୍ ଖାଲି ଇଏ ପାଣି ଝଡ଼ିଯାଉ, ଆଜି ଶୁଖିବନି ହେଲା। ଏ ଖାଲି ପାଣି ଟିକେ ଝଡ଼ିଗଲା ପରେ ଆଗୁ ଆଜି ଉଠେଇ ନେଇ ରଖିଦେବା, କାଲିକି ସକାଳୁ ଯେତେବେଳେ ଖରା ହେବ ସେଥିରେ ଶୁଖେଇଦେଲେ ଶୁଖିଯିବ। ତ ଫ୍ରେଣ୍ଡ, ଫାଇନାଲି ଭାତ, ଚିକେନ୍, ସାଲାଡ଼ ବଢ଼ାବଢ଼ି ହେଇକି ରେଡ଼ି ହେଇସାରିଛି। ଆଉ ଏଇଟା ହେଉଛି ସେଇ ସ୍ପ୍ରାଇଟ୍ ବୋଟଲ ଯେଉଁଟାକି ଆମେ ନେଇକି ଆସିଥିଲୁ। ଆକ୍ଚୁଆଲି ଏଥିରେ ଅଳ୍ପ ଅଛି, ଆଉ ସମସ୍ତେ ପିଇ ସାରିଛନ୍ତି, ମୁଁ ବି ଅଳ୍ପ କିଛି ପିଇଛି। ସେତେବେଳେ ପିଇ ଦେଇଥାନ୍ତେ ସବୁ, ମୁଁ ଏଟାକୁ ରଖିଛି ଏଇଥିପାଇଁ, କାରଣ ଆପଣ ଯେହେତୁ ଦେଖିଥିଲେ ସ୍ପ୍ରାଇଟ୍ଟା ନେଇକି ଆସିଥିଲେ, ଆଉ ଖାଇବାଟା ଯଦି ମୁଁ ଆପଣଙ୍କୁ ନ ଦେଖେଇବି ତାହେଲେ ଆପଣ ଭାବିବେ ମୁଁ ଏଟାକୁ ଆଣିକି ବିକି ଦେଇଛି ହେଲା, ସେଥିପାଇଁ ସେଟାକୁ ରଖାହେଇଛି। ଏବେ ପିଇକି ଆପଣଙ୍କୁ ଦେଖେଇବି। ତ ଗେହ୍ଲେଇ ବର୍ତ୍ତମାନ ପୁରା ରେଡ଼ି ହେଇଛନ୍ତି, ଆମେ ଗୋଟେ ଜାଗାରେ ବଢ଼ାବଢ଼ି କରିକି ଆଣିଛୁ। ଏବେ ଖାଇବାଟା ଷ୍ଟାର୍ଟ କରିବା। ଚିକେନ୍ ବାସ୍ ଗରମ ନା ନିଅ, ବାସ୍ ଚିକେନ୍ ମୁଁ ତୁମକୁ ଦେଉଛି, ଟିକେ ଝୋଳରେ ବୁଡ଼େଇ ଦେଇକି ନିଅ। କେମିତି ଲାଗୁଛି କୁହ? ଜବରଦସ୍ତ ତ? ଆଗ ଟିକେ ଭଲକିନା ଗୋଳା ଗୋଳି କରିକି ବିଲେଇଙ୍କୁ ଦେଇଦେବା। ନିଅ ଖାଅ। କେମିତି ଲାଗୁଛି ସାଲାଡ଼? ଜବରଦସ୍ତ ନା? ଦେଖିଆ। ସାଲାଡ଼ଟା କିନ୍ତୁ ଜବରଦସ୍ତ ହେଇଛି ହେଲା। ସେଥିରେ ପଡ଼ିଛି କାକୁଡ଼ି, ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ ଦହି। ଏ ତ ଚିକେନ୍ ପିସ୍ ଦେଖୁଛନ୍ତି ନା, ପୁରା ଜବରଦସ୍ତ ହେଇଛି। ନେକ୍ସଟ ଲେଭେଲ୍, ପୁରା ଜବରଦସ୍ତ ବନେଇଛନ୍ତି ସତରେ। Thank you, thank you, thank you. ଚିକେନରେ ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି କ'ଣ କହିଲେ, ସେଇଟା ଆଳୁ ହେଲା। ସେଥିପାଇଁ ଆମର ସବୁବେଳେ ଚିକେନରେ ଅଧିକ ଆଳୁ ପକା ହୁଏ। ଆଳୁଟାକୁ ଏମିତି ପୁରା ଗ୍ରେଭିରେ ବୁଡ଼େଇ ଦେବେ, ନେଇନେବେ। ଜବରଦସ୍ତ ଟେଷ୍ଟ ହେଇଛି। ଭଲ ଲାଗୁଛି ତ? ଜବରଦସ୍ତ ତ? ଦହି ସାଲାଡ଼ଟା ମୋର ଫେଭରେଟ୍ ହେଲା। ବର୍ତ୍ତମାନ ଚାଲ ଟିକେ ସ୍ପ୍ରାଇଟ୍ଟା ପିଇଦେବା ହେଲା। ଦେଖନ୍ତୁ ଏତିକି ଅଛି। ଓହୋ, ତୁମେ ପିଇବ ନା କିରେ? ନିଅ।
ଖାଇସାରିକି ଆମେ ଏବେ ଆମର ବାରିପଟକୁ ପଳେଇ ଆସିଛୁ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ ଯେ ଭିଡ଼ିଓଟା କେମିତି ହେଇଛି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ କରିଦିଅ,
ନା ନାଇଁ, ଶୁଣନ୍ତୁ, ମୁଁ ହାଣ୍ଡି ଧୋଇବାରେ ଏକ୍ସପର୍ଟ ଅଛି। ମୁଁ ହାଣ୍ଡି ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଧୋଇଛି, ଏମିତିକି ଶ୍ୱଶୁର ଘରେ ବି ହାଣ୍ଡି ଧୋଇଛି। ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ହୋଟେଲରେ ଯାହା ବି ଯେତିକି ବି ହାଣ୍ଡି ବାସନ ବାହାରିବ ସବୁ ମୁଁ ଧୋଇଦେବି। ମୋତେ ସେ କାମରୁ ମନା କରନ୍ତୁନି, ଜାଣିଛନ୍ତି ନା, ମୋତେ କାମର ବହୁତ ଆବଶ୍ୟକ। ମୁଁ ଭାସିଯିବି ନହେଲେ, ମୁଁ ୟୁଟ୍ୟୁବରେ ଆଉ ନାହିଁ। ହଁ, ସେଟା ଗେଲି କଲେଣି ଏବେ ତାଙ୍କର, ସିଏ ତାଙ୍କର ହାଇ ବାଇ କଲେଣି କ୍ୟାମେରା ଦେଖେଇକି, ହେଲା। ମୁଁ ଆଉ ସେ ୟୁଟ୍ୟୁବରେ ନାହିଁ। କାଲି ସକାଳୁ ସକାଳୁ ମୁଁ ଯାଉଛି। କ'ଣ ହେଇଛି?
ବାଏ କରିଦିଅ,
ଟିକେ ଖାଲି ଇମ୍ପୋର୍ଟାଣ୍ଟ କଥା ହେଉଛି ମୋର ଏଠି କ୍ୟାରିୟର କଥା। ମୋତେ ସେ ହାଣ୍ଡି ଧୁଆ କାମରେ ରଖ। ହଁ, ମୁଁ କାଲି ସକାଳୁ ଯାଉଛି, ଦେଖା କରିବି, ପରଦିନ ପାଖରେ ମୁଁ ଜଏନ୍ କରୁଛି, ଠିକ୍ ଅଛି? ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ, କ'ଣ କହୁଥିଲ?
ବାଏ କରିଦିଅ।
ବାଏ।